ଯୁଗ କଣ ହେଲା ରେ? ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମ?
ହଁ, ବାବୁଙ୍କୁ ଦଉଛି, ବାବୁଙ୍କୁ ଦଉଛି, ବାବୁଙ୍କୁ ଦଉଛି। କ'ଣ କରିବି ମୁଁ? ଇଲେକ୍ସନ ଟାଇମ୍ ହେଲାଣି, ସିଆଡ଼େ ଜିନ୍ଦାବାଦ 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 ଚାଲିଛି, ଏଇଠି ବାବୁ ଚଲେଇଛନ୍ତି ତାଙ୍କର ଯୋଗ। ହଁ, ଇରେ ସିଏ ହାରିଲେ କେତେ, ଜିତିଲେ କେତେ। ମୁଁ ବାବୁ ଘରେ ଚାକର ବୋଲି ମୋର ବଜାର ଘାଟରେ ଗୋଟେ ନାଁ ଅଛି, ଗୋଟେ ଖାଦି ଅଛି। ହେଲେ ବାବୁ ଆଉ ଇଲେକ୍ସନ କଥା ଚିନ୍ତା କରୁନାହାନ୍ତି, ଏଇଠି ଯୋଗରେ ବସୁଛନ୍ତି।
ତୋର ତ ଖାଲି ପର ଜିନିଷରେ ବିରି ଭାଜିବା ଛଡ଼ା ତୋର ଆଉ କିଛି କାମ ନାହିଁ। ବାବୁ ଘରେ ଅଛୁ ଆଉ।
ଆଉ କିଏ ଗୋଟେ ଫୋନ୍ କରିଥିଲା, ହାଲୋ ହାଲୋ କହି କାଟିଦେଲି।
ହାଇରେ, ସକାଳୁ ସକାଳୁ ମୋର ନୋମିନେସନ ଦାଖଲ ହେଇନି, ଦେଖୁନା ସକାଳୁ କୋଉ ଦଳ କିଏ ଗୋଟା କିଏ ଫୋନ କରିଥିଲା, ଆଶିଷ ନା କ'ଣ?
ହଁ, ଏଇଠି ବାବୁ, ଏ ବଜାର ସାରା ଇଲେକ୍ସନ ପାଇଁ ହାଲୁଚୁଲୁ ହୁଲୁଚୁଲୁ ହେଲାଣି, ଇଏ ଆପଣ କାହିଁ ତ ଏଥର କିଛି ଜଣା ପଡୁନି।
ହଁ, ତ ଗୁନିଆଦିରେ କିଏ କଥାବାର୍ତ୍ତା କରିଥିଲା ରେ? କଥାବାର୍ତ୍ତା କ'ଣ କରୁଛୁ? ଗୋଟେ ଫୋନରେ କଥାବାର୍ତ୍ତା ହଉଛି, ରହି ରହିକି ତୋର ଅଭ୍ୟାସ ହେଇଗଲାଣି। ହ୍ୟାଲୋ, କିଏ? ଇରେ ଭାଇ, ମୁଁ ତୋତେ ମନା କରୁଛି, ମୋର ଏବେ କୌଣସି ନେତା ମନ୍ତ୍ରୀର କାର୍ଯ୍ୟକ୍ରମ ନାହିଁ କି କୌଣସି ନୋମିନେସନ କରିବାରେ ନାହିଁ। ମୋତେ କାହିଁକି ଫୋନ୍ କରୁଛ? ସାର୍ ତମ ପୋଷ୍ଟର ଦରକାର, ସାର୍ ତମ ଫଟୋ ଦରକାର, ନେଇକିରି କ'ଣ କରିବୁ? ଆରେ ତୋ ଘରେ ରଖି ପୂଜିବୁ? ରଖିଲୁ ଫୋନ୍। କ'ଣ ହେଲା କହ?
ଆଉ କହୁଥିଲି ଏଇଥର ଇଲେକ୍ସନ ଆପଣ ଠିଆ ହେବେନି କି?
ମୁଁ ଆଉ କ'ଣ ବଇଛି? ଠିଆ ହେଇଛି ନା।
ହଁ,
ଇଲେକ୍ସନ୍ ଥବ 2 ଦିନ ଖଣ୍ଡେ, ସେତେବେଳେ ଜଣାପଡ଼ିବ ମୁଁ କ'ଣ ବଇଛି କି ଠିଆ ହେଇଛି। ତୋର କିଛି ବଡ଼ ବାବୁକୁ ଡାକିଲୁ, ରାମକୁ।
ସାନ ବାବୁ, ସାନ ବାବୁ, ବଡ଼ ବାବୁ ଡାକୁଛନ୍ତି, ଆସ।
ବାପା ଡାକିଲ, କଣ ହେଲା?
ତୁ ଏଥର ଗୋଟା ଦଳରେ ଠିଆ ହବୁ, ହେଲା?
ମାନେ ଠିଆ ହେବି ମାନେ?
ଆବେ ଠିଆ ହବୁ ମାନେ ଇଲେକ୍ସନରେ ଗୋଟେ କ୍ୟାଣ୍ଡିଡେଟ୍ ହବୁ।
ମୁଁ ଇଲେକ୍ସନରେ ଠିଆ ହେବି?
ହୁଁ।
ତ ମୁଣ୍ଡ ଖରାପ ବୋଧେ।
କ'ଣ ମୁଣ୍ଡ ଖରାପ?
ଆଉ ତମେ ତ ଇଞ୍ଜିନିୟରିଂ ପାଠ ପଢ଼େଇଲ, ମୁଁ ଅଲଗା କାମ କଲି ନା ମୁଁ ରାଜନୀତିରେ ଠିଆ ହେବି?
ହେଟ୍, ଇଞ୍ଜିନିୟରିଂ ପାଠ ପଢ଼ିଲେ କ'ଣ ହବ? ବାପା ଯାହା କହୁଛି ସେଇ କଥା କରେ। ଇଞ୍ଜିନିୟର ପଢ଼ିଲେ କ'ଣ ଛତୁ ହବୁ? ଇଞ୍ଜିନିୟର ତ ବୁଲୁଛନ୍ତି ସବୁ। ତୁ ନେତା ହ, ବୁଝିଲୁ?
ବା ମୋ ଦ୍ୱାରା ସେ ସବୁ ହବନି, ମୁଁ ସେ କିଛି ଜାଣିନି ସେ ବିଷୟରେ କିଛି।
ହୃଦାନନ୍ଦ ସାହୁ ପୁଅ ହବନି କିଏ କହିଲା? ଯେ ତୋ ବାପା ଯୋଉଠି ଅଛି ମାନେ ତୋ ବାପା ନାଁ ଶୁଣିଲେ ତୋତେ ଭୋଟ ଦେଇଦେବେ। ତୁ କ'ଣ ଡରୁଛୁ? ଇଲେକ୍ସନରେ ତୁ ଏଥର କ୍ୟାଣ୍ଡିଡେଟ୍ ହବୁ। ତୁ ଯଦି ନ ହବୁ ତାହେଲେ ସଂସାର ଭାସିଯିବ ଜାଣେ।
ହଁ।
ତୋ ବାପାକୁ ତ ଦଳରୁ ବାହାର କରିଦେଲେ, ମିଳିବାର ଚାନ୍ସ ନାହିଁ।
ହଁ।
ଆଉ ତୋତେ କହୁଛି ସୁବିଧାରେ ଗୋଟା ଜାଗାରେ ଆମ ମୁଁ ଯେଉଁ ଦଳରୁ ବାହାରିଛି, ଲୋକ ଜାଣିବେ ବାପ ପୁଅ ଭିତରେ ପାଟିତୁଣ୍ଡ ହେଇଛି।
ହୁଁ।
ତୁ ମିଡ଼ିଆ ଆଗରେ ବଡ଼ ବଡ଼ ପାଟିରେ ଭାଷଣ ଦେବୁ ସବୁ, କହିବୁ ମୋ ବାପା ସହିତ ମୋର କଥାଟା ନାହିଁ।
ହଁ।
ବାସ୍, ବାପା ସହିତ ପରିଚୟହୀନ କଥାଟା ହେଲେ ତୋତେ ମିଳିଲା ଟିକେଟ୍। ଆଉ କ'ଣ? ତୁ ଠିଆ ହବୁ ସେଠି, ଯାହା ହବ ମୁଁ ବୁଝିବି, ହେଲା?
ମୋ ହେଇ ହବଟି ମୋ ଦ୍ୱାରା, ମୁଁ ଜାଣ।
ହବନି କ'ଣ? ତୋ ବୋଉକୁ ବି ଗୋଟା ଜାଗା ଠିଆ କରୁଛି।
ବୋଉ ଠିଆ ହବ?
ହଁ, ସାବିତ୍ରୀ।
ହେ ଭଗବାନ।
ହୁଁ, ତମେ ତ ଆଜି ପୁରା ଜଳୁଛ, ଆଉ କ'ଣ?
କଣ ହେଲା? ଏତେ ବଡ଼ ପାଟିରେ କାହିଁ ଡାକୁଛ ମ?
ଓ,
ବୋଉ ଆଜି କ'ଣ ଡ୍ରେସ୍ ଫ୍ରେସ୍ ପିନ୍ଧି ଶାଢ଼ୀ ପିନ୍ଧିବନି କି?
କେମିତି ଠିଆ ହବ? ନେତା ହବ ମାନେ ସେ ଟୋଟାଲ ପିନ୍ଧିକି ଆସୁଛି।
ବୋଉ ବି ଛିଡ଼ା।
କ'ଣ କ'ଣ?
ଏ ଆପଣ କ'ଣ କହିଲେ ଜଳୁଛି, ମୁଁ ଲିଭିବା ପାଇଁ ଦୌଡ଼ି ଆଇଲି।
ହଁ, ତୋର ତ ନିଭେଇବା ପାଇଁ ତୁ ସବୁବେଳେ, ତୁ କ'ଣ ଏ ଯେଉଁ ଫାୟାର ଗାଡ଼ି,
ଆପଣ କହିଲେ ଜଳୁଛି, ମୁଁ ସେଥିପାଇଁ ଦୌଡ଼ି ଆଇଛି ଲିଭେଇବି।
ତୁ ନିଜେ ଜଳିଯିବୁ ଜାଣିଛୁ ନା? ବେକାର କଥାଟା କରୁଛୁ, ଦୌଡ଼ି ଆସିକିରି ଔକାତ କର। ଚାଲ ହଟ୍।
ଆମେ ଗୋଟେ ବାପ ପୁଅ ଡିସ୍କସନ୍ କରୁଛୁ, ସିରିୟସ୍ ଡିସ୍କସନ୍, ତମେ ଯିବ ସିଆଡ଼େ ଯାଅ।
ହୁଁ, ଏ ସାବିତ୍ରୀ,
ହଁ,
ତମେ ଗୋଟେ ଦଳରେ ଠିଆ ହେବ, ବୁଝିପାରୁଛ? ତୁ ଗୋଟେ ଦଳରେ ଠିଆ ହେବୁ। ମୋର ଯେତେବେଳେ ମୁଁ ପରେ ନୋମିନେସନ୍ କରିବି, ଏସବୁ ଗେଟଅପ୍ ଠିକ୍ ଅଛି, ହେଲା କି? ବିଧବା ଭଳିଆ ଦେଖାଯାଉଛ, ଶଙ୍ଖା ଶଙ୍ଖା ପିନ୍ଧିବ।
ତମେ ତ କହିଲ ସବୁ ଖୋଲିଦେବା ପାଇଁ, ମୁଁ ଚୁଡ଼ି ତାପରେ ମଙ୍ଗଳସୂତ୍ର ସିନ୍ଦୁର।
ହଁ, ଚୁଡ଼ି ଛାଡ଼, ଆଉ କହିହେବନି ଏତେ ଲୋକଙ୍କ ଆଗରେ। ମୋ କଥା ଶୁଣ, ମୁଁ ତମକୁ କହିଲି ଗହଣା ଫହଣା ଖୋଲିବା ପାଇଁ, ନହେଲେ କହିବେ ଲୋକ, କହିବେ ଗହଣା ଯଦି ପିନ୍ଧିକିରି ଠିଆ ହେବ, ଆ ପାଖରେ ଅଧିକା ଧନ ଅଛି, ଲୋକ ଭୋଟ ଦେବେନି।
ଗହଣା ଖୋଲିଦେବ, ଆଖିରେ ବିଶଲ୍ୟକରଣୀ ମାରିଦେଇକିରି ଏମିତି ପୋଡ଼ି ଦେଇକି ଟିକେ କାନ୍ଦିବ।
ହଁ, ମୋ ମେକଅପ୍ ଛାଡ଼ିଯିବ।
ହଁ, ଆଉ ମେକଅପ୍ ଲଗେଇକି ଠିଆ ହବ ନା, ଜିତିବାକୁ ହେଲେ ସବୁ ପ୍ରକାର କରିହେବ। ମୁଁ ଆଉ ଥରେ କଛା ଖୋଲିକିରି ଦୌଡ଼ିଲି ଜିତିବି ବୋଲି।
ସେଇଥିପାଇଁ ମୁହଁରେ ତ ଦାଗର ଅଛି ନାଇଁ? ପିଠା ଖାଇଛ?
ଲୋକ ପାଇଲେ ଗୋଟା ଜାଗାରେ ଥରେ ମିଟିଂ ହେଉଥିଲା, ହେଲା କି, ମୁଁ ଭାଷଣ ଦେଉଛି, ବନ୍ଧୁଗଣ ବନ୍ଧୁଗଣ ଏମିତି କଥାବାର୍ତ୍ତା କରୁଛି, ବନ୍ଧୁଗଣ ସବୁ ଯାକ ସେ ଷ୍ଟେଜ୍ ଛାଡ଼ିକିରି ମୋ ପାଖକୁ ପଳେଇ ଆଇଲେ। ଆଉ ଏ ଅନେଇଲା ବେଳକୁ ଆଗରେ କେହି ନାହାନ୍ତି, ସବୁ ଯାକ ମୋ ପାଖକୁ ପଳେଇ ଆଇଲେ। ତା ଭିତରୁ ଗୋଟେ କିଏ ଥିଲା, ପୁରା ଠୋକିନା ଗୋଟେ ପକେଇଲା ଯେ ଚପଲ ଠାଇକିନା ଆସି ମୋଠି ବାଜିଲା। ମାନେ ନେତା ମନ୍ତ୍ରୀ ହେଲେ ଇଏ ସବୁ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିବ।
ହଉ
ତାମାନେ
ହୁଁ ହୁଁ ହୁଁ
ହଉ ହେଲା, ତମେ ଯାହା ଠିଆ ହଉଛ ହୁଅ, ମୋ ପୁଅ ଜମା ଠିଆ ହବନି। ତମେ ଯେମିତି ମାଡ଼ ଖାଇକି ତମ ଗାଲ ଦାଗ କରୁଛ, ମୋ ଚୁମ୍ବିରିଆ ପୁଅଟା ବି ଯିବ।
ହଁ, ମୁଁ ପାରିବିନି, ମୋର ପତଳା ଚମଡ଼ା ଫାଟିଯିବ, ମୁଁ ପାରିବିନି।
ହେଟ୍, ଏଡେ କୁକୁରଟା ଦେଖିଲା ବେଳକୁ ମାଇଦା ଭଳିଆ ହଉଛି ବେ ଟୋକାଟା, ତୁ ଏମିତି କ'ଣ ହଉଛୁ ବେ? ଶୁଣୁ ଧନ ରାମ, ଜୀବନରେ ରିସ୍କ ନଥିଲେ ସିକ୍ସ ନାହିଁ।
କ'ଣ ରିସ୍କ ନେଇକି ଯାଇ ମାଡ଼ ଖାଇକି ଆସିବୁ କହୁଛ?
ନା ନା, ପୁଅ ତୁ ଜମା ଠିଆ ହବନି,
ମାଡ଼ କ'ଣ? ହଁ ପୁଅ, ଆଉ ତମକୁ ବାଡ଼େଇଲେ ଭଲ ହବ କ'ଣ?
ଏ ବାବୁ, ସେ ନେଲେ ମତେ ବି ଦଉନ, ମୁଁ ଠିଆ ହେଇଯାଏ।
ହଁ, ତୋର କୋଉ ଚିହ୍ନ ହବ?
ଆପଣ ଯୋଉ ଚିହ୍ନ କହିବେ।
ମୋର ତୋର କାର ଚପଲ ଚିହ୍ନ ନୁହଁ, ତୁ ହଉଛୁ କପ୍ ପ୍ଲେଟ୍ ଚିହ୍ନ।
ତୋର ଚପଲ ଚିହ୍ନ।
ତୁ ସବୁଦିନ ଆଣିକି ଦବୁ ଆମକୁ ସବୁ, ଯୋଉ କପ୍ ପ୍ଲେଟ୍ ଯୋଉ ଚା ଫା ଆଣିକି ଦଉଛୁ, ସେଇ ଚିହ୍ନ ତୋର। ଯା ଘରକୁ। ଏଟା ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଉଛି, ସବୁ କଥାରେ ଚାକର ପୂଜାରୀକି ମୁଣ୍ଡ ପୁରେଇଛୁ ନା। ଆମର ଘର କଥା, ଆମର ଘର କଥା ଘରେ ରଖିବା।
ତମେ ତାକୁ ମୁହଁ ଦେଇଛ, ଆଉ କିଏ ଦେଇଛି?
ତମେ ଗୋଟେ ଦଳରେ ଠିଆ ହେବ, ସିଏ ଗୋଟେ ଦଳରେ ଠିଆ ହେବ, ନୋମିନେସନ୍ 2 ଦିନ ଥବ, ତାପରେ ମୁଁ ଠିଆ ହେବି କେଉଁ ଦଳରେ। ଯିଏ ଜିତିଲେ ମାନେ ଆମର ହାତୀ ମଲେ ଲକ୍ଷ, ଜିଇଲେ ଲକ୍ଷ, ବୁଝିପାରୁଛ? ଲୋକ ସମସ୍ତେ ଜାଣିବେ ଆମେ ସବୁ ଅଲଗା ଅଲଗା ଦଳରେ ସବୁ ଠିଆ ହେଉଛ। ପୁଅ ବାପା କଥା ଶୁଣୁନି, ସ୍ତ୍ରୀ ମୋତେ ଡିଭୋର୍ସ ଦେବ ବୋଲି ଚିନ୍ତା କରୁଛି, ତାପରେ ଝିଅ ତ ମୋର ନାହିଁ, ଯଦି ଥାନ୍ତା ସେ ବି ଅଲଗା ଦଳରେ ଥାନ୍ତା। ଏମିତି ଯେତିକି ପ୍ରକାର ଓଡ଼ିଶାର ସବୁ ଦଳ ସବୁ ସୃଷ୍ଟି ହେଉଛନ୍ତି, ଏବେ ତ କେତେ ଦଳ ସୃଷ୍ଟି ହେଇଛି, ଗୋଟାଏ ଦଳ ଅଛି ଓଡ଼ିଶାରେ ଯିଏକି ଶାସନ କରୁଛି, କରୁଥିବ, କରିବ ମଧ୍ୟ। ତଥାପି ମୁଁ ଛାଡ଼ି ଦେଇକିନି ମୋର ମନ ଦୁଃଖ, ସେମାନେ ମୋତେ ଡାକିବେ ବୋଲି ମୁଁ ଅପେକ୍ଷା କରିଛି, ବୁଝିପାରୁଛ? ମୁଁ ଜାଣିକିରି ସବୁ ଇଏ ଦଳରେ ମୁହଁ ଦେଉଛି, ସିଏ ଦଳରେ ମୁହଁ ଦେଉଛି, ସିଏ ଦଳରେ ମୁହଁ ଦେଉଛି, କେତେବେଳେ ସେ ମୋତେ ଡାକିଲେ ମୁଁ ଯିବି, ହେଲା କି? ତୁ ଗୋଟା ଦଳରେ ଠିଆ ହବୁ, ମୁଁ ଯେଉଁ ଦଳ ଛାଡ଼ିଛି ତୁ ସେଇ ଦଳରେ ମୁଣ୍ଡ ପୁରେଇବୁ, ହେଲା? ଲୋକ କହିଲେ କ'ଣ କହିବୁ? ଲୋକ ପଚାରିଲେ କହିବୁ ବାପା ସହିତ ମୋର କଥାବାର୍ତ୍ତା ନାହିଁ, ବାପା ଏସବୁ ଯେଉଁ ବେକାର କଥାବାର୍ତ୍ତା କରୁଛନ୍ତି, ବାପାଙ୍କ ପାଇଁ ମୁଁ ଜମା ଠିକ୍ ନାହିଁ।
ବାପାଙ୍କ ମସ୍ତିଷ୍କ ଠିକ ନାହିଁ, ବୟସ ହେଲାଣି, ଦୁର୍ବଳ ହେଇଗଲାଣି।
ତମେ କ'ଣ କହିବ?
ମୁଁ କହିବି ମୋ ସ୍ୱାମୀ ପାଗଳ ହେଇଗଲେଣି, ତାଙ୍କ ମୁଣ୍ଡ ଆଉ କାମ ଦଉନି, ମୁଁ ସେଇଥିପାଇଁ ତାଙ୍କ ବଦଳରେ ଠିଆ ହେଇଛି।
ସେମିତି ଜମା କହିବନି, ମୁଁ ଭ୍ୟାଲୁଲେସ୍ କରିଦେବ ନା କ'ଣ କହିବ? ମୁଁ ଆଉ ମୋ ମାନେ ମୋ ସ୍ୱାମୀ ଯେଉଁ ଦଳରେ ଥିଲେ ମୁଁ ସେଇ ଦଳକୁ ଭଲ ପାଉଛି, ତେଣୁକରି ମୁଁ ସେ ଦଳ ପ୍ରତି ଜମା ଛାଡ଼ି ହେବନି। ସ୍ୱାମୀଙ୍କର ଦେହ ଫେହ ଖରାପ ହେଇଗଲାଣି, ତାଙ୍କର ବିପି ବଢ଼ିଗଲାଣି, ସେ ଆଉ କାମଧନ୍ଦା କରିପାରୁନାହାନ୍ତି।
ସେଇଥିପାଇଁ ମୁଁ ଆଉ ଗୋଟେ ବାହା ହେଇଛି।
ହଁ, କ'ଣ ତମର ଇଏ ବୟସରେ ବି ଭାରି ଉଚ୍ଛନ୍ନ ହେଉଛି ଦେଖାହେଉଛି।
କେତେ ସୁନ୍ଦର ଦେଖାଯାଉଛି ନା, ସେଥିପାଇଁ।
ହଁ, ତମ ସୁନ୍ଦର ଲୋ ବୋପା, କାଟିନା କହିବେ 8 ଥର ଖଣ୍ଡେ ଟ୍ୟୁସନ୍ ହେବ, ତମ ମୁହଁକୁ ନାଜ ସରମ ନାହିଁ।
ଏଇଠି ବାବୁ, ବାବୁ, ଇଏ ଆପଣଙ୍କର ସିନା ଏତେ ବର୍ଷର ରାଜନୀତି ଆପଣ ସବୁ ଜାଣିଛନ୍ତି, ଇଏ ବାବୁ କ'ଣ କରିବେ, କ'ଣ ମା କ'ଣ କରିବେ, ସବୁ ଟିକେ କହିଦଉନା।
ହଁ, ବାବୁ ମା କିଛି କରିବେନି, ତୁ ଯାଇକିରି କରିବୁ ତାଙ୍କର। ତୋର କିଛି କାମ ନାହିଁ, ତୁ ଆମ ଘର କଥାରେ କାହିଁ ମୁଣ୍ଡ ପୁରଉଛୁ ବେ?
ସବୁ କଥାରେ ଉପରେ ଚଢ଼ି କଥାବାର୍ତ୍ତା କଲା। ତୁ ଚାକର ଚାକର ହେଇ ରହୁନୁ,
ହେଲା, ଏଇ ଘର କଥା ଯେମିତି ବାହାରକୁ ନ ଯାଏ, ହେଲା? ଏଇ ଯା, ଗୋଟା ପିନ୍ଧିକିରି ଆସିବୁ, ଆଜି ଫଟୋ ଉଠାହବ, ଆଜି ଫୋନ୍ କରିଥିଲେ, ହେଲା?
କ'ଣ ପଞ୍ଜାବୀ ପିନ୍ଧିକି ଆସିବି?
ହଁ, ଯା, ଆଉ କ'ଣ ଲୁଙ୍ଗି ପିନ୍ଧିକି ଆଇଥାନ୍ତୁ, ଯା ଯା
ଭଲ ଡ୍ରେସ୍ ପିନ୍ଧିକି ଆସିବୁ ହେଲା।
ମୁଁ ଇଚ୍ଛା
ଯା। ତୁ ହୁଦାନନ୍ଦ ସାହୁ ପୁଅ, ତୁ ଏମିତି କ'ଣ ଡରୁଛୁ? ତୋ ବାପାର କ୍ୱାଲିଟି ଅଛି।
ବାବୁ, ଆମ ସାନ ବାବୁ ଠିଆ ହେଲେ ମୁଁ ଖାଲି କହିବି ଜିନ୍ଦାବାଦ
ମାଡ଼ ଫାଡ଼ ଖାଇବି ତାପରେ।
ନାଇଁ, ଜିନ୍ଦାବାଦ ନୁହଁ, ତୁ ସେ ଯୋଉ ଖୋଲା ଜିପି ଆଗରେ ମୁଣ୍ଡ ତଳକୁ ଦେଇ ଦେଇକିରି ଗୋଡ଼ ଉପରକୁ ଟେକି ଦେଇକି ତୁ ଚାଲିବୁ, ସେଟା କ'ଣ କହିଲୁ?
ଜିନ୍ଦାବାଦ।
କ'ଣ ସେ ଯୋଉ ଇଏ କ'ଣ ସେଟା ପୃଥିବୀ ମୁଣ୍ଡେଇଥିଲେ କିଏ? ପୃଥିବୀ ମୁଣ୍ଡେଇଥିଲେ କିଏ ବା?
ହନୁମାନ ଟେକି ଦେଇଥିଲେ ବା।
ହନୁମାନ ନୁହଁ, ଏ ସାଇକେଲ ଚିହ୍ନ ନୁହଁ, ସାଇକେଲରେ ଥାନ୍ତି ଆଟଲାସ, ଆଟଲାସ। ତୁ ଆଟଲାସ ଭଳିଆ ସେ ଆଗେ ଠିଆ ହବୁ, ହେଲା?
ଆଜ୍ଞା ଆଜ୍ଞା,
ଯା।
ହଉ, ମୁଁ ଯାଉଛି ଆଉ ଟିକେ ମେକଅପ୍ ହେଇକି ପଳେଇ ଆସିବି।
ହଁ,
କଣ ଥିଲା କଣ ହେଲା ମ? କଣ ଥିଲା କଣ ହେଲା ମ?
ମୁଁ ଖୁସି ହେଉଛି।
ହୁଁ
ଆମ ମା ଠିଆ ହେବେ, ବାବୁ ଠିଆ ହେବେ, ଆପଣ ଠିଆ ହେବେ, ତିନି ଜଣ ଭିତରୁ ଯିଏ ହେଲେ ଜଣେ ଇଲେକ୍ସନରେ ପାଇଯିବେ।
ହୁଁ ହୁଁ
ଆଉ ମୁଁ ତ ପୁରା ମଜା।
ବାପା ରେଡି ତ? ମୁଁ ପୁରା ପ୍ରସ୍ତୁତ ଏଥର।
ବେ ତୁ ସେ ମୋ ବାହାଘରରେ ସେ ଯୋଉ ଇଏ କୁର୍ତ୍ତାଟା ପିନ୍ଧେଇକିରି କ'ଣ ଆଇଲୁ?
ଆଉ ମୋର ତ ପଞ୍ଜାବୀ ନାହିଁ, ମୁଁ କ'ଣ କରିବି?
ପଞ୍ଜାବୀ ଭଳିଆ କିଣିଦେବୁ ନା ଆଉ କୁର୍ତ୍ତା।
ହଁ ହଁ, ଭଲ ଦେଖାଉଛି, ଭଲ ଦେଖାଉଛି।
ହଉ ହେଲା, ଶୁଣୁ, ବାବୁକୁ ନେଇକିରି ଯା, ଫଟୋ ଉଠେଇବ ଷ୍ଟୁଡ଼ିଓରେ, ହେଲା?
ଶୁଣ,
ଶୁଣୁ ବାପା,
ହଁ, ଏଇଟା କ'ଣ ଖାଲି ହସି?
ହସିକିରି, ଦୁଃଖ ଥିଲେ ବି ହସିବୁ, ଇଲେକ୍ସନ୍ ଟାଇମ୍ ନା, ଦୁଃଖ ଥିଲେ ହସିବୁ, ଆଖିରେ ଏମିତି କାନ୍ଦିବୁ, କାନ୍ଦିକି ଉଠେଇବୁ, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ।
ଆଚ୍ଛା ଆଚ୍ଛା,
ଆଉ ଏକ ସେ ଷ୍ଟୁଡ଼ିଓ ବାଲାକୁ କହିଦେବୁ, ଯେତେବେଳେ ମୋ ପୁଅ ଏମିତି ହାତ ଯୋଡ଼ିବ, ଆଜ୍ଞା, ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସବୁବେଳେ ରେଡ଼ି ହେଇକି ରହିଛି। ପୋଚ ଏତିକି ବାପା, ଏଇ ପାନଖିଆ ପୋଜରେ ଜିତି ଯାଇଛି କେତେ ଥର।
ଏତିକି। ମୁଁ ଏତିକି, ମୁଁ ଭାବିଲି ଆହୁରି କିଛି କରିବାକୁ ପଡ଼ିବ।
କ'ଣ କରିବ?
ଜିତିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ହେଇସାରିଲିଣି ବାପା।
ଯା ଯା, ଫଟୋ ଏ ଷ୍ଟୁଡ଼ିଓ ହଁ ଯା।
ଆଜ୍ଞା ଆଜ୍ଞା। ବାବୁ ଚାଲ, ବାବୁ ଚାଲ, ବାବୁ ଚାଲ, ଚାଲ ବାବୁ, ଯାଉଛି ପଇସା ନେଇକି।
ତୋର ତା କାଣ୍ଡ ଜ୍ଞାନ ନାହିଁ। ଏ ଗଲା, ଦେଖୁଛ ଏଡ଼େ ବଡ଼ ଟୋକାଟା, କାଣ୍ଡ ଜ୍ଞାନ ନାହିଁ। ଆଜି ଇଲେକ୍ସନ ଯାଉଛି, ବାପାକୁ ଓଳି ଖାଇକି ଯାଉନି।
ଏ ବାବୁ, ସେ ଜିନିଷ ଅଛି।
ତୁ ଓଳି ଖାଇଗଲୁ।
ଏଇ ବାବୁ, ବାବୁ, ଇଏ ଜଣେ କେ ମହିଳା ଆଇଛନ୍ତି।
କ'ଣ ମହିଳା ନା ମହିଳା ନା ମହିଳା?
ଲେଡିଜ।
ହଁ, ଲେଡ଼ିଜ ଲାଗିଯିବ।
ଲେଡିଜ ଜଣେ। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ଆରେ ହୃଦାନନ୍ଦ ବାବୁ, ନମସ୍କାର ନମସ୍କାର।
ଇଏ ନମସ୍କାର ନମସ୍କାର।
ଆଉ କ'ଣ କରିବା କହୁନାହାନ୍ତି, ରାସ୍ତାଘାଟରେ ତ କଥା ହେଲେ ମିଡ଼ିଆ ମାନେ ଛାଡ଼ୁନାହାନ୍ତି, ସେଇଥିପାଇଁ ଘରକୁ ପଳେଇ ଆଇଲି ଆଉ ଟିକେ ସମ୍ପର୍କ ନିବିଡ଼ କରିବା ପାଇଁ।
ହେ ସେ ହବ ସେ
ଆଉ
ସମ୍ପର୍କ ନିବିଡ଼ କରିବାକୁ ଖାଲି ଘରକୁ କ'ଣ ଖଟ ଉପରେ ଯାଇକି ବସିକିରି କଥାବାର୍ତ୍ତା ହେଲେ ସମ୍ପର୍କ ନିବିଡ଼ ହେବ?
ବାବୁ ବାବୁ, ଇଏ ଥଣ୍ଡା କି ଗରମ ଆଣିବି କୁହନ୍ତୁ?
ହଁ, ବର୍ତ୍ତମାନ ବାବୁ ଏବେ ଫୁଲ ଗରମରେ ଅଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ଥଣ୍ଡା ନା ଗରମ ଦରକାର?
ଯାହା ବି
ମ୍ୟାଡ଼ାମଙ୍କ ପାଇଁ ଗୋଟେ ଅମୃତଭଣ୍ଡା କାଟିକିରି ଆଣିକି ଆସିବୁ, ମ୍ୟାଡ଼ାମ ଖାଇବେ।
ଆଉ ସେଇଟାକୁ ନା ଏମିତି କଲେ ମୁଁ କ'ଣ ବୁଝିବି?
ତୁ ସବୁ ବୁଝିବୁ ଯା।
ଆଜ୍ଞା, ଏ ଅମୃତଭଣ୍ଡା ଖାଇଲା ଭଳିଆ ହେଇଛନ୍ତି।
ହଉ ଶୁଣନ୍ତୁ, ଯାହା ହଉ ଆମ ଦଳକୁ ଆଜି ମାନେ 140ଟା ସିଟ୍ ଆମ ନିଶ୍ଚୟ ଜାଣିବେ। ଖାଲି ଆପଣ ଖାଲି ଆମ ଦଳକୁ ପଳେଇ ଆସନ୍ତୁ।
କେତେ କେତେ କେତେ?
140ଟା।
4ଟା ସିଟ୍ ତମ ଦଳର ଅଛି ନା?
ଏମିତି କ'ଣ କହୁଛନ୍ତି?
ଆଉ କେମିତି କହିବି? 140 ତମର କ'ଣ ମାନେ ତମେ, ମୁଁ ବୁଝିପାରିନି। ତମର 4ଟା ସିଟ୍ ଅଛି ନା? ଖାଲି କ'ଣ ଏମିତି ତମେ ଏଇ ଯେଉଁ ଷ୍ଟାର ହେଇକିରି ଆସିବ, ଲିପଷ୍ଟିକ୍ ମାରି ଦେଇକିରି ହାତ ହଲେଇ ଦେଇକିରି କହିଦେବ, ଲୋକ ଅନେଇଛନ୍ତି ଦେବେ। ଆଉ ଯେଉଁ ସରକାର ଯେଉଁ ଏତେ ଦିନ ହେଲା ଯେଉଁ ଖଟିଲେଣି, ବହୁତ ଦିନ ହେଲା ଯିଏ ଶାସନରେ ରହିକି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, ସେ ପଳେଇବେ ସବୁ। ତମ ଷ୍ଟାର ମୁହଁ ଦେଖିକିରି ଖାଲି ଭୋଟ ଦେବେ।
ଆରେ ନାଇଁ, କିଏ କହିଲେ କେମିତି ହବ ବୋଲି? ଖାଲି ଆପଣ ଖାଲି ଆମ ଦଳକୁ ପଳେଇ ଆସନ୍ତୁ, ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଦେବୁ। ମୁଖ୍ୟମନ୍ତ୍ରୀ ପୁରା।
କୋଉଠି କୋଉଠି ମୁଖ୍ୟମନ୍ତ୍ରୀ କରିବ ତମ ଗାଁରେ? ଯେଉଁ ଓଡ଼ିଶାରେ ତ ତମର ପତା ଅତା ନାହିଁ, ତମକୁ ଗୁଗୁଲରେ ସର୍ଚ୍ଚ ମାରିଲେ ବି ଖୋଜିଲେ ପାଇବେନି ଲୋକ। ତମ ଦଳର ଚିହ୍ନବର୍ଣ୍ଣ ଅଛି ନା? ଖାଲି ପଛରେ ଆସିକିରି ଇଏ ଇଏ ଏମିତି ହେଲେ କେମିତି ହେବ?
ଆମେ କେବେ ସେମିତି ହେଲୁ କହିଲେ?
ଆଉ ତମେ ମୋ କହିବା କଥା ହେଉଛି, ତମେ ତ ଷ୍ଟାର ଲୋକ, ଟିଭି ଫିଭିରେ ରୋଲ ଫୋଲ କରିବ ଆସିବ। ଆଉ ଆସିକିରି ଏଠି ଯେଉଁ ଭାଷଣ ଦେବ, ଆମେ ଦଳୀୟ ଲୋକ ଏମିତି ଟିଭିରେ ବାହାରି ପଡ଼ିଲେ ଲୋକ ତମକୁ ଚିହ୍ନିଛନ୍ତି, ଦେଇଦେବେ ଭୋଟ।
ସେମିତି ବା ଦଉନାହାନ୍ତି, ଆପଣଙ୍କୁ ସେଇଥିପାଇଁ ଆମ ଦଳକୁ ଟିକେ ଡାକୁଛନ୍ତି।
ମୁଁ ହେଉଛି ଗୋଟେ ଖୁଲମ ଖୋଲା ନେତା, ମୁଁ ଯାହା କହେ ସ୍ପଷ୍ଟ ଭାବରେ କୁହେ। ଆଉ ପାନ ଖାଏ?
ନା ନା ନା, ମୁଁ ଖାଏନି ପାନ।
ଆଉ ଏତେ ଖାଇବେ?
ନା, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ।
ହଁ, ଆପଣ ଟିକେ ଧରିକି ଦେଲେ ଭଲ ହୁଅନ୍ତା।
ନାଇଁ, ଆପଣ ଖାଆନ୍ତୁ,
କାହିଁ ଆଉ ହୁଁ, ଧଳା ଲାଗିଗଲା।
ନିଅନ୍ତୁ ନିଅନ୍ତୁ। ନା ମ, ଲାଗିନି।
ହଉ ହଉ, ଛାଡ଼ନ୍ତୁ, ମୋ କଥା ଶୁଣନ୍ତୁ। ଏ ଜରିଟା ରଖିଲେ ବାହାରେ ଫୋପାଡ଼ି ଦେବେ।
କାଇଁ ଆପଣ ରଖୁନାହାନ୍ତି?
କାଇଁ ସ୍ୱଚ୍ଛ ଭାରତ ଘର ଭିତରେ କ'ଣ ଜିନିଷ ସବୁ ହେବ?
ହଉ ଠିକ୍ ଅଛି।
ମୁଁ କ'ଣ କହୁଥିଲି, ତମ ଦଳକୁ ମୋର ଏବେ ଯିବାର ନାହିଁ। ମୁଁ ଉପର ଲେବୁଲ ସହିତ କଥାବାର୍ତ୍ତା କରୁଛି। ମୁଁ ଦଳ ଛାଡ଼ିଲା ପରଠାରୁ ଉପର ଲେବୁଲ ସହିତ ମୋର ସମସ୍ତେ କଣ୍ଟାକ୍ଟ ଅଛନ୍ତି। ସେମାନେ ଯେତେବେଳେ ଫୋନ୍ କରିବେ ମୁଁ ଯିବି। ତା ଛଡ଼ା ମୁଁ ଯେଉଁ ଭଳିଆ ଲେବୁଲରେ ଅଛି, ମୁଁ ତ ଅନେକ ଲୋକ ସବୁ ଭଲ ପାଇବେ। ଏ ଯେଉଁ ଦଳ ଅଦଳ ବଦଳ କାର୍ଯ୍ୟକ୍ରମ ମୋତେ ଏସବୁ ଭଲ ଲାଗେନି। ବହୁତ ଥର ଲୋକ ଡାକିଛନ୍ତି, ଆସିକିରି ମୁହଁ ଦେଖେଇ ଦେଇକିରି ପୁଣି ପଳାଉଛନ୍ତି ସବୁ। କିଏ କେତେ ଅଛନ୍ତି, ସିଏ ସବୁ ବସିଛନ୍ତି, ଯିଏ ସବୁ ପଳେଇଲେଣି, ଯାହାର ଅତା ପତା ନାହିଁ, ସେମାନେ ଆସିକିରି ମୁଣ୍ଡ ପୁରେଇ ଦେଇକି ମୁହଁ ଦେଖୁଛନ୍ତି, ଆମେ ହେଉଛୁ ଏଇ ଦଳର। ଛାଡ଼,
ସେଇଥିପାଇଁ କହୁଛି ଆମ ଦଳକୁ ଟିକେ ପଳେଇ ଆସନ୍ତୁ ଆପଣ, ସବୁ କାମ ହେଇଯିବ।
ହଉ ହେଲା, ଆଉ କ'ଣ ଦଳ କଥା ମୁଁ ଉପରେ ବୁଝିବି। ତମେ ଏବେ ଯାଅ, ପରେ କଥାବାର୍ତ୍ତା ହେବା।
ହଉ ଠିକ୍ ଅଛି, ହଉ ଆସୁଛି ହୃଦୟ, ନମସ୍କାର।
ହଁ, ଯାଅ ଯାଅ। ନମସ୍କାର ନମସ୍କାର।
ହଉ।
କଣ ହେଇଛି ଜାଣିଛ ନା?
କ'ଣ ହେଇଛି?
ଆମ ତିନି ଜଣଙ୍କୁ ମାନେ ଟିଭିରେ ଡିକ୍ଲେୟାର ହେଲା ଯେ ଆମେ ପୁରା ତିନି ଜଣ ଟିକେଟ୍ ପାଇଯାଇଛେ।
ତିନି ଜଣ ମାନେ ମୁଁ ପାଇନି ତ, ମୁଁ ଏଇଠି ଅଛି, ମୁଁ ପରେ ପାଇବି ନା। ଆଉ ତିନି ଜଣ ପାଇଯାଇଛନ୍ତି, ତମେ ପାଇଛ କୁହ, ସେଇଟା ଖୁସି। ଶୁଣ, ଭଲସେ ଯାଇକି କ୍ୟାମ୍ପନିଂ କରିବ, ଲୋକମାନଙ୍କ ଆଗରେ କାନ୍ଦିବ, ତାଙ୍କ ଦୁଃଖ ସୁଖରେ ସାଥୀ ହେବ, ତାପରେ ଯାଇକି ଲୋକ ଭୋଟ ଦେବେ।
କାନ୍ଦିବି କେମିତି ଯେ, ମତେ କାନ୍ଦ ଆସୁନି।
ହେଇ କ'ଣ ଚୁମୁଡ଼ି ଦେଲା ବେଳକୁ ହସୁଛ? କାନ୍ଦିବା ପାଇଁ ହେଲେ ତମ ମୁହଁକୁ ରାମ୍ପୁଡ଼ି ଦେବାକୁ ପଡ଼ିବ। ଆ ରାଜନେତା କରିବ ନା ମୋ ଇଏ ହବ।
ଦରକାର ନାହିଁ ମୋର ତମର।
ହଁ, ପୁଅ ଗୁଡ଼ାକ, ପୁଅ ଗୁଡ଼ାକ।
ବାପା, ମୋ ନାଁ ବି ବାହାରି ପଡ଼ିଲା ଟିଭିରେ।
ହୁଁ, ହଁ, ମୋ ପୁଅ ତୁ, ମୋ ପୁଅ ଯେ ଗୋଟେ ପୁଅ,
ହଁ, ବେଳ ଭଲ ଅଛି। ଆଉ ତମେ ଖାଲି କହୁ କହୁ ତମେ ଗୋଟେ ଭିତରେ ଭିତରେ ଖେଳ କରିଦେଇଛ।
ଆଉ ବହୁତ ଖେଳ।
ସାରେ ସାରେ, କୁଣ୍ଡିଆ ଲସନ, କୁଣ୍ଡିଆ ଲସନ, କୁଣ୍ଡିଆ ଲସନ, କୁଣ୍ଡିଆ ଲସନ, କୁଣ୍ଡିଆ ଲସନ।
କ'ଣ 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 କୁଣ୍ଡିଆ ଦର୍ଶନ କ'ଣ?
ଓ ଯୋଉ ଆପଣ ସବୁ ଟିକେଟ ପାଇଗଲେ, ମୁଁ ଖୁସି।
ହୁଁ, ମାନେ କୁଣ୍ଡିଆ ଦର୍ଶନଟା କ'ଣ?
ଆପଣଙ୍କୁ ଯେତେବେଳେ କୁଣ୍ଡିଆ ଲସନ କହିଯାଇଛି।
ଏ ଯୋଉ କଣ ଗୋଟେ କହନ୍ତି କୁଣ୍ଡିଆ ଲସନ, କୁଣ୍ଡିଆ ଲସନ।
ହଁ, ସେ କଂଗ୍ରାଚୁଲେସନ୍ କହୁଛି ବାପା।
ଓହୋ, କଂଗ୍ରାଚୁଲେସନ୍।
ବାପା,
ଏଇଟା
ହୁଁ
ଫୋନ୍ ପରେ ଫୋନ୍ ଖାଲି ଆସିଲାଣି, ତମ ସବୁ ଚିହ୍ନା ପରିଚୟ ସାଙ୍ଗସାଥି ମାନେ ଫୋନ୍ କଲେଣି।
ହୁଁ,
ଆଚ୍ଛା, ବୋଉକୁ ମିଳିଗଲା, ମୋତେ ମିଳିଗଲା, ତମରଟା ବାକି ରହିଲା।
ମୋ କଥା ମୁଁ ବୁଝିବି, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ପୁଣି ଯେଉଁ ଦଳରୁ ଆଇଛି ସେଇ ଦଳକୁ ଯିବି ବୋଲି ଯୋଜନା କରିଛି ନା ଆଉ।
ତାହେଲେ ମୁଁ ନମିନେସନ୍ ପାଇଁ ରେଡ଼ି କରିବି।
ହୁଁ ହୁଁ ହୁଁ,
ହଁ, କ'ଣ କରିବାକୁ ପଡ଼ିବ ମୋତେ?
କ'ଣ କରିବାକୁ ପଡ଼ିବ ନା କ'ଣ? ତୁ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେବୁ, ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଠିଆ ହେବୁ, ଗୋଟେ ହାତ ଫାତ ଯୋଡ଼ିକିରି ଠିଆ ହେବୁ।
ହଁ।
ଯା, ନମିନେସନ୍ ପାଇଁ ସବୁ କରିବୁ। ଆଉ ଶୁଣୁ, ତୋ ସାର୍ଟିଫିକେଟ୍, ଭୋଟର ID ଫାଇଡ଼ି ସବୁ ନେଇକିରି ଯିବୁ, ଦେବୁ ହେଲା।
ଆଜ୍ଞା। ବାପା, ଆମର ତ ବହୁତ ପଇସା ଅଛି, ଇନକମ୍ ଟ୍ୟାକ୍ସ ଧରିବନି?
ହଁ,
ତମ ନାଁରେ ଏତେ ଟଙ୍କା, ମୋ ନାଁରେ, ବୋଉ ନାଁରେ ଅଛି, ଧରିବନି?
ହେ, ମୋ ନାଁରେ କ'ଣ ଅଛି? ମୁଁ ମୋର ଯେଉଁ ଇଏ
ଇଏ ଜାନା ଦିଏ ବାବୁ ବା ପକ୍କା ଖେଳାଳି ଲୋକ, ଠିକ ଟାଇମରେ ଏମିତି ଖେଳିବେ, ସିଏ କେହି କିଛି କରିପାରିବେନି।
ଇନକମ୍ ଟ୍ୟାକ୍ସ ବାଲା ଆସି ଏବେ ଦେଖିବେ, ମାନେ ମୋ ଆକାଉଣ୍ଟରେ ଏବେ 5 ଟଙ୍କା 25 ପଇସା ଅଛି ପଇସା।
ଆଚ୍ଛା, ଆଉ ମୁଁ ତ କିଛି କହୁନି, ମୋ ଆକାଉଣ୍ଟରେ ବହୁତ ପଇସା ରଖିଦେଇଛ ତମେ।
ଆଉ ତୁ ସେଇଟା କାଢ଼ିକି ଦେଇଦେବୁ ନା ଆଉ। ତୋର କିଏ ଲଭର ଫଭର ନାହାନ୍ତି? ତାଙ୍କୁ ଦେଇଦେଉନୁ। ତୋ ସାଙ୍ଗ ପିଲା ନାହାନ୍ତି? ସମସ୍ତଙ୍କ ଆକାଉଣ୍ଟରେ 10 10 ଲକ୍ଷ ଚଢ଼େଇ ଦେଉନୁ, ଢୋ ହେଇଗଲା ପରେ ଆମେ ନେଇ ଆସିବା।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ହୁଁ ହୁଁ ହୁଁ,
ମୁଁ ଅଛି, ତମେ ମୋ ସାଙ୍ଗେ ଯିବଟି?
ଚାଲ, ଯାଉଛି ଆଉ।
ହଉ ହଉ।
ଏ ବାବୁ, ଏ କିଏ ଆସିଲେଣି ପରା?
ହୁଁ, ହେଲେ ହୁଁ ହୁଁ, ଆଉ
ହଁ, ଏଇ
ଆମେ ଆସି ପହଞ୍ଚିଛେ ଏମ୍ ସାଉଦଙ୍କ ଘରେ। ସାର୍, ଆଗକୁ ଇଲେକ୍ସନ୍, ଆପଣ ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି ତ?
ହୁଁ, ମୁଁ ଆଶାବାଦୀ ରହିବି ବୋଲି ସବୁ ଲୋକ ମୋତେ କହୁଛନ୍ତି, କିନ୍ତୁ ମୁଁ ସବୁବେଳେ ଆଶାବାଦୀ ନୁହଁ। ମୋତେ ଲୋକମାନେ ଆଣିକି ଯାଚିକିରି ଟିକେଟ୍ ଦେଲେ ମୁଁ ଯାଇକି ନେବି। ଆଶାବାଦୀ କହିଲେ ହେବନି। ମୁଁ ବହୁତ ଥର ହେଲା ରାଜନୀତି କରିସାରିଲିଣି। ଆଉ ଦେଖିବା, ଟିକେଟ୍ ମିଳିଲେ କିଏ ଆଉ ଛାଡ଼ିବ କି?
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଆପଣ ତ ପ୍ରତ୍ୟେକ ଟର୍ମରେ ଏଇଭଳିଆ ଏ ଦଳରୁ ସେ ଦଳ, ମାନେ ଏ ଦଳରୁ ସେ ଦଳ ପ୍ରତ୍ୟେକ ଟର୍ମରେ ମାନେ ଘୁରି ବୁଲୁଛନ୍ତି।
ହୁଁ ହୁଁ,
ଏଥର ମାନେ କେଉଁ ଦଳ?
ଓଡ଼ିଶାର ରାଜନୀତି ହେଉଛି ଗୁଆଟା ନାଖି ହେଲା।
ଆଚ୍ଛା ଆଚ୍ଛା।
ଓଡ଼ିଶାର ରାଜନୀତି ହେଉଛି ବର୍ଷା ଯୁଆଡ଼େ ଛତା ସିଆଡ଼େ।
ହୁଁ
ମୁଁ ପୂର୍ବରୁ ଗୋଟେ ଦଳରେ ଥିଲି, ବହୁତ ଦୀର୍ଘ ବର୍ଷ ଧରି ସେ ଦଳରେ ଥିଲି। ସେ ଶାସକମାନେ ମୋତେ ଭଲ ପାଉଥିଲେ, ସେ ଶାସକ ବି ଭଲ। ମୁଁ କିଛି ଏମିତି କଥା କହିଲି ଯେଉଁଟାକି ଆମର ପାଖ ନେତା ମନ୍ତ୍ରୀମାନଙ୍କୁ ଭଲ ଲାଗିଲାନି, ସେଥିପାଇଁ ସେମାନେ ମୋତେ ବିଦା କରିଦେଲେ। ମୁଁ ସେଇଠି ବଇଛି। ତେଣୁକରି ଯେଉଁ ଦଳ ସବୁ ନୂଆ ଦଳ ସବୁ ଆଉଛନ୍ତି, ତାଙ୍କ ପାଖରେ ଯାଇକି ମୁହଁ ଦେଖେଇ ଦେଉଛି। ସିଏ କହୁଛନ୍ତି ଇଏ ସାହୁ ବାବୁ ଆମ ପଟକୁ ଆସିବେ। ସେପଟ ଦଳ ଆଉଛନ୍ତି, ସିଏ କହୁଛନ୍ତି ଇଏ ବାବୁ ଆମ ପଟକୁ ଆସିବେ। ମୁଁ କେଉଁଠିକି ଯିବିନି, ମୋତେ ସେମାନେ ନେବା ପାଇଁ ଖାଲି କହୁଛନ୍ତି। ମୁଁ କିନ୍ତୁ ଶେଷରେ ଆଶାୟୀ ପ୍ରାର୍ଥୀ ଅଛି, ଯଦି ଆମ ସେ ଦଳରୁ ମିଳିଲା ତାହେଲେ ମୁଁ ଯିବି।
ହୁଁ,
ତୁମେ କେତେ ଦିନ ହେଲା ଆଇଲେ ଏ ଲାଇନ୍?
ଏଇ ତ ଏଇ ନୂଆ କରି ଆସିଛି କିନ୍ତୁ ହାଇଲାଇଟ୍।
କିଛି କଥା ନାହିଁ। ବର୍ତ୍ତମାନ ମୁଁ ଏବେ ରାଜନୀତି କରିବିନି। ଠିକ୍ ନମିନେସନ୍ 2 ଦିନ ଖଣ୍ଡେ ଥବ, ସେତେବେଳେ ଦାଖଲ କରିବି ଆଉ।
ଆଚ୍ଛା ଆଚ୍ଛା। ଆଉ ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ପରିବାରର ଆପଣଙ୍କ ସୁପୁତ୍ର ମାନେ ରାମବାବୁ, ଆଉ ତାପରେ ଆପଣଙ୍କର ଧର୍ମପତ୍ନୀ ସାବିତ୍ରୀ ଦେବୀ, ଏମାନେ ନୂଆ କରି ମଇଦାନକୁ, ଏଇ ଯେଉଁ ରାଜନୀତିର ମଇଦାନକୁ ଓହ୍ଲାଉଛନ୍ତି, ଏହା କ'ଣ ସତ?
ହୁଁ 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 ହୁଁ, ମୋ ଫ୍ୟାମିଲି ଓହ୍ଲେଇବା କଥା ଓହ୍ଲେଇବ, ମୁଁ ଏପର୍ଯ୍ୟନ୍ତ ଅଛି, ମୋ ଫ୍ୟାମିଲି ଓହ୍ଲେଇବ। ମୋ ନାତି ଆଇଲେ ବି ଓହ୍ଲେଇବ, ପୁଅ ବାହା ହେଇନି, ନାତି ଯଦି ଆସିବ ସିଏ ଓହ୍ଲେଇବ।
ଆଚ୍ଛା।
କାରଣ ଆମେ ରାଜନୀତି କରିକି ବଞ୍ଚିବାକୁ ଚାହୁଁଛୁ ଆଉ ରାଜନୀତିରେ ରହିବୁ ମଧ୍ୟ। ମୋତେ କିଏ କ'ଣ କହିଲା ତାର କିଛି ଯାଏସ ନାହିଁ। ଜନତା ମୋତେ ଭଲ ପାଆନ୍ତି, ସେଇଟା ହେଉଛି ବଡ଼ କଥା। ମୋ ପୁଅ ମୋ ସହିତ ବିବାଦ କଲା, ବୁଝିପାରୁଛ? ପୁଅର ମୋର ଜମା ପଡ଼ୁନି।
ହଁ ହଁ ହଁ।
ତେଣୁକରି ପୁଅ ତାର
ବାବୁ, ଇଏ ସକାଳେ ପରା ବାବୁ ସହିତ ଆପଣ କଥା ହଉଥିଲେ।
ଘର କଥା କଥାବାର୍ତ୍ତା ହେଉଥିଲୁ, ଆଉ କ'ଣ ସକାଳେ ମାନେ ରାଜନୀତି କଥା ଅଲଗା, ଆମର ଅଫିସରେ ତାର ମୋର ପଡ଼ୁନି।
ତାହେଲେ ଆପଣ ମାନେ ପୁତ୍ର ସହିତ ଆପଣଙ୍କର ସମ୍ପର୍କ ଭଲ ନାହିଁ?
ଏବେ ବିଚ୍ଛିନ୍ନ ହେଇଯାଇଛି ସମ୍ପର୍କ, ଏବେ ବିଚ୍ଛିନ୍ନ ହେଇଯାଇଛି। ପୁଅ ତା ବାଟରେ ପଳେଇଲା, ତାର ବୟସ ହେଇଗଲା, ସିଏ ତାର ଅଲଗା ବାଟରେ ଯାଇକି ଠିଆ ହେଲା। ମୋ ସ୍ତ୍ରୀ ମୋତେ ଡିଭୋର୍ସ ଦେଇଦେବ କହୁଛି, ଯାଇକି ସିଏ ବି ଅଲଗା ଦଳରେ ଠିଆ ହେବ। ସେମାନେ ତାଙ୍କ ବାଟରେ ଅଛନ୍ତି।
ହଁ।
ମୋତେ ଯଦି ଇଏ ଦଳ ଡାକିଲା ତାହେଲେ ମୁଁ ଯିବି ବୋଲି ଇଚ୍ଛା କରୁଛି।
ଆଚ୍ଛା, ଧର ଆପଣ ଆଗକୁ ଜିତିଗଲେ କ'ଣ ସବୁ କରିବେ?
ହୁଁ, କାଉରିଆ କାଠିରେ ପୋଲ କରିବି।
କ'ଣ କାଉରିଆ ଗାଡ଼ିରେ ମାନେ ପୋଲ ତିଆରି କରିବେ? କେମିତି ଏଟା ସମ୍ଭବ?
ହଁ, ପକ୍କା ଘର ଭାଙ୍ଗିକିରି ସବୁ ମାଟି ଘର କରିଦେବି।
ହଁ, ମାନେ କଥାରେ ଅଛି, ମାନେ ଲୋକ ସମସ୍ତେ କହୁଛନ୍ତି ମାନେ ଆପଣ କାଳେ ମାନେ କଥା ମାନେ କାମ ଠାରୁ ମାନେ କାମ କମ୍ କଥା ବେଶୀ, ଏହା କ'ଣ ସତ?
ହୁଁ ହୁଁ, ସେଇଥିପାଇଁ ମୋତେ ବାହାର କରିଦେଲେ ଦଳରୁ। ବଡ଼ ଦୁଃଖ ଲାଗୁଛି, ଗୋଟେ ବୁଢ଼ା ଲୋକ ଇଏ ବୟସରେ ଦଳରେ ଥିଲି, ସମସ୍ତେ ମିଛ ସତ କହିକିରି ସବୁ ମୋତେ ବିଦା କରିଦେଲେ। ତଥାପି ଅଛି, ଯେବେ ଇଚ୍ଛା ହେବ ସେବେ ଯିବି। ମୋ ପୁଅକୁ କିନ୍ତୁ ମୁଁ ଗୋଟେ ଠିଆ କରିକିରି ଯିବି, ଷ୍ଟାଣ୍ଡ କରିବି। ଯଦି ଦଳ ଗାଦି ଛାଡ଼ିଦେବି ମୁଁ ମରିଗଲା ପରେ ଖାଇବ କିଏ? କିଏ ପାଇବ? ଆଉ ଅଲଗା ଲୋକ ସବୁ ଖାଇଦେବେ। ଯାହାର ଖାତା ଖତିଆନ ନାହିଁ ସେ ଆସି ଠିଆ ହେଉଛନ୍ତି। ମୋ ପୁଅକୁ ସେଇଥିପାଇଁ ଠିଆ କରୁଛି। ହାତୀ ମଲେ ଲକ୍ଷ୍ୟ, ଜିଲେ ଲକ୍ଷ୍ୟ। ମୋ ସ୍ତ୍ରୀ ଗୋଟେ ଜାଗାରେ ଠିଆ ହେବ, ମୋ ପୁଅ ଗୋଟେ ଜାଗାରେ ଠିଆ ହେବ। ସେମାନେ ଯିଏ ତ ଜଣେ ଜିତିବ, ନହେଲେ ଆମେ ଭୋଟକୁ ସବୁ ମିଶିକିରି କମ୍ବିନେସନ୍ କରିଦେବୁ।
ମାନେ ସବୁ ଭୋଟକୁ ଆଣିକିରି ଗୋଟେ ଜାଗା ଠିଆ, ଲାଷ୍ଟକୁ ପୁଅକୁ ଜିତେଇ ଦେବୁ ଆଉ।
ହଉ, ଆପଣ ଏଥର ଟିକେ ଡାକିବେ ରାମବାବୁ, ଟିକେ ତାଙ୍କ ସହିତ ଟିକେ ଆମର ଇଣ୍ଟରଭ୍ୟୁ ନେବାର ଅଛି।
ହୁଁ ହୁଁ ଏଇ ବଡ଼ ବାବୁ ଡାକିବ।
ରାମବାବୁଙ୍କ ସହିତ ଆପଣଙ୍କର ପଡ଼ୁନି, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ ଆଜ୍ଞା।
ହୁଁ ହୁଁ
ହଁ, ବର୍ତ୍ତମାନ ଆମ ରାମବାବୁ ଆସି ପହଞ୍ଚିଛନ୍ତି ଆମ ପାଖରେ। କ'ଣ କହିବେ ଟିକେଟକୁ ନେଇ, କ'ଣ କହିବେ?
ଆଜ୍ଞା? ଆପଣ କୋଉ ଟିକଟ ତ ଆପଣ କୋଉ ଚ୍ୟାନେଲ୍ ଏଇଟା?
ଏଟାର MTV।
ହଁ, MTV ମାନେ
MTV ମାନେ ସବୁ ଠିକ୍ ଠାକ୍।
ସବୁ ଠିକ୍ଠାକ୍। ହଉ ହଉ, କ'ଣ ପଚାରିବେ ପଚାରନ୍ତୁ, ବ୍ୟସ୍ତ ଅଛି।
ହଁ, ଏଥର ତ ଆପଣ ମାନେ ନୂଆ କରି ଏଇ ରାଜନୀତିର ମଇଦାନକୁ ଓହ୍ଲାଉଛନ୍ତି, ଆପଣ ଜିତିବେ ତ?
ଆଜ୍ଞା ଆଜ୍ଞା, ଜିତିବାଟା ନିଶ୍ଚିତ ମୋ ତରଫରୁ, କାହିଁକିନା ଆମ ଏରିଆରେ ମୋ ବାପା ଯେତେବେଳେ ଛିଡ଼ା ହେଉଥିଲେ ଜିତିଲେ। ଏବେ ତ ବାପାଙ୍କର ମସ୍ତିଷ୍କ ଠିକ୍ ରହୁନି, ସେଥିପାଇଁ ମୁଁ ଛିଡ଼ା ହେଉଛି।
ହୁଁ, ଆଚ୍ଛା, ହଉ, ଧର ଜିତିଗଲେ କ'ଣ ସବୁ କରିବେ?
ଜିତିବାଟା ମୁଁ 100%। ଆଜ୍ଞା, ଜିତିଲେ ଆଜ୍ଞା ମୋ ନାଁ ରାମ, ଜିତିଲା ପରେ ମୋ ନାଁଟା ହେଉଛି ରାମ, ରାମରୁ ଫୁଲ ରାବଣ ହେଇଛି।
ଆପଣ ସ୍ୱପ୍ନ କ'ଣ?
ମେଘ ଜୁଆଡ଼େ ଛତା ସିଆଡ଼େ ମୋର।
ହଁ,
ଆଉ ଏତିକି ତ କଥା, ଆଉ କ'ଣ ପଚାରିବେ ପଚାରନ୍ତୁ।
ନା ଏଇ କଥା ତ ମାନେ ଆପଣ ବାପା ତ କଥା ଜାଣିଥିବେ, ସେ ସବୁ ଟର୍ମରେ ଏ ଦଳରୁ ସେ ଦଳ ଘୁରି ବୁଲନ୍ତି।
କାହିଁ ମୁଁ ସତ କଥା କହୁଛି ଆଜ୍ଞା। ମୋ ବାପା ବି ଖୋଲା ଲୋକ, ମୁଁ ବି ଖୋଲା ଲୋକ। ମିଛ କାହିଁକି କହିବୁ? ଆମେ ଜିତିଗଲା ପରେ ଅମୁକ ଦବୁ ସମୁକ ଦବୁ, ସେସବୁ
ଆମ ବଡ଼ ବାବୁ ସାନ ବାବୁ ସବୁବେଳେ ଖୋଲିକି ବୁଲନ୍ତି, ସାର୍ଟ ପ୍ୟାଣ୍ଟ ଖୋଲା, ପୁରା ଖୋଲା।
ଖୋଲା କଥା। ମେଘ ଯୁଆଡ଼େ ଛତା ସିଆଡ଼େ।
ଆଚ୍ଛା,
ଆମକୁ ଟିକଟ ଦରକାର, କଳେ ବଳେ କୌଶଳେ ଆମେ ନେବୁ। ବାପ ନେଉଥିଲା, ପୁଅ ବି ନେବ। ହେଲା,
ହଉ, ଠିକ୍ ଅଛି। ହଉ, ବର୍ତ୍ତମାନ ଡାକିବା ଆପଣଙ୍କର ମା ସାବିତ୍ରୀ ଦେବୀ, ତାଙ୍କର ଟିକେ ବାଇଟ୍ ନେବା।
ଆପଣ ଆଜି ବାଇଟ୍ ନେଇଯାଆନ୍ତୁ, ଆଉ ପରେ ଆସିବେନି, ଆଉ ବହୁତ ଇଏ ଅଛି, ମୁଁ ପଠେଇ ଦେଉଛି।
ହଉ, ଟିକେ ପଠେଇ ଦିଅନ୍ତୁ।
ନମସ୍କାର।
ନମସ୍କାର।
ଏଇଟା କୋଉ ଟିଭି?
MTV ସବୁ ଠିକ୍ ଠାକ୍ ଚାଲିଛି।
ଓ, MTV, first time ଶୁଣିଲି, ନୂଆ ଚ୍ୟାନେଲ୍ ବୋଧେ।
ହଁ, ଫାଷ୍ଟ, ହଁ, କିନ୍ତୁ ହାଇଲାଇଟ୍ ନୂଆ କରି ହାଇଲାଇଟ୍।
ଓ, ସେଇଥିପାଇଁ ଜାଣିନି ଆଉ।
ହଉ, ଆଚ୍ଛା, ଆମକୁ କହିବେ ବର୍ତ୍ତମାନ ଆପଣ ନୂଆ କରି ଏଇ ଯେଉଁ ରାଜନୀତିକୁ ଆସିଛନ୍ତି, ଆପଣଙ୍କର ଏକ୍ସପ୍ରେସନ୍ ମାନେ ଏକ୍ସପିରିଏନ୍ସ, ସରି, ଏକ୍ସପିରିଏନ୍ସ କେମିତି?
ଏକ୍ସପିରିଏନ୍ସ? ସେମିତି ତ କିଛି ଏକ୍ସପିରିଏନ୍ସ ନାହିଁ ମୋର, ଯେହେତୁ ମୋ ସ୍ୱାମୀ ଆଗରୁ ଏସବୁ ଇଲେକ୍ସନରେ ଠିଆ ହେଉଥିଲେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଠିଆ ହେଇଛି। ଆଉ ମୁଁ ଭାବି ଦେଇଛି ଯେ ମୁଁ ଇଲେକ୍ସନରେ ଠିଆ ହେଲା ମାନେ କ'ଣ କହିଲେ, ଆମ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ସ୍ୱୟଂସହାୟକ ଗୋଷ୍ଠୀ ଅଛି, ସମସ୍ତଙ୍କର ସେ ଯେଉଁ ଆଚାର ପାମ୍ପଡ଼ ସବୁ ତିଆରି କରୁଛନ୍ତି, ସେସବୁ ମୋ ପୁଅ ନାଁରେ କରିଦେବି, ଗୋଟେ ବ୍ରାଣ୍ଡ କରିଦେବି।
ହୁଁ, ଆଚ୍ଛା, ତା ଆପଣ ସବୁ ପୁଅ ନାଁରେ ସେ ସବୁ କରିଦେବେ।
ଆମ ସାନ ବାବୁ ନାଁରେ।
ତତେ କିଏ ପଚାରିଲା?
ହଁ,
ଏ ଆମ ଘରର ଚାକର ଟିକେ ଅଧିକ କଥାବାର୍ତ୍ତା ତାର।
ତାକୁ ମଧ୍ୟ ଠିଆ କରିଦେଲେନି।
ଠିଆ ହବ କହୁଥିଲା ଯେ ମନା କରିଦେଲୁ ଆଉ।
ଆଚ୍ଛା, ଆଉ ଆପଣ ଜିତିବେ ତ ଏଥର?
ହୁଁ ଏକା ସାଙ୍ଗରେ ଗୋଟେ ଫଟୋ ଆମ ନେଇଯାଅ। ହଁ, ପଚାରନ୍ତୁ, କୁହନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେବ। ପୁଅ ଆସ ଆଗେ।
ହଉ ସାର୍, ମୋ କହିବା କଥା ହେଲା ଏଥର ଆପଣ ସ୍ତ୍ରୀ ମାନେ ନୂଆ କରି ଆସୁଛନ୍ତି ରାଜନୀତିକୁ, ମାନେ ଏଥର ଜିତିବେ ତ ସେ?
ହୁଁ, କିଏ କହିଲା ଜିତିବନି? ମୁଁ ଯେପର୍ଯ୍ୟନ୍ତ ବ୍ରାଣ୍ଡରେ ଅଛି, ମୁଁ ମଲା ପରେ ବି ମୋ ଫଟୋକୁ ନେଇକି ଧୂପ ଦେଇକି ଯଦି ମୋ ପୁଅ ବୁଲିବ, ଜିତିବାଟା ଫାଇନାଲ୍। କାରଣ ମୁଁ ସେଇଭଳିଆ କ୍ୱାଲିଟି କ୍ଲାରିଟି ସବୁ କରିଦେଇକି ଯାଇଛି। ଏ ପର୍ଯ୍ୟନ୍ତ ହୁଦାନନ୍ଦ ସାହୁ ଅଛି, ତାର ଗୋଟେ କ୍ୱାଲିଟି କ୍ଲାରିଟି ଅଛି ବୋଲି ସମସ୍ତେ ଜାଣିଛନ୍ତି। ଆଉ ମୁଁ ଆଜି ଯାଇକି ଲଣ୍ଡନରେ ରହିବି, ମୋ ଫଟୋ ଏଠି ରହିବ, ଫେସବୁକ୍ରେ ଫଟୋ ଛାଡ଼ିଲେ ବି ଲୋକ ଭୋଟ ଦେଇଦେବେ ନା କ'ଣ? ଆଉ ମୋ ପୁଅକୁ ଦେବେନି?
ମିଛ କଥା।
ଆଜ୍ଞା ଆଜ୍ଞା, ଦେବେ, କିଏ ଦେବନି, ସମସ୍ତେ ଭୋଟ ଦେବେ।
କ'ଣ ଲାଗିଲୁ ବାବା?
ନା ନା, ତମର ମୋର ପଡ଼ୁନି ମିଡ଼ିଆ ସାମ୍ନାରେ ଏତେ ଗୁଡ଼ା ଫଟୋ କ'ଣ ସାଙ୍ଗ ହେଇକି?
ଓହୋ।
ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରାହବ, ଡିଭୋର୍ସ ହେଇଯିବ ବା।
ହଉ, ଆଉ କିଛି କହିବେ?
ଓହୋ ହୋ,
ଆଉ କିଛି କହିବାର ଅଛି?
ହଉ, ଅନେକ କଥା କହିଛନ୍ତି। ପୁଅ ମା ଅଛନ୍ତି ଯେତେବେଳେ କଥାବାର୍ତ୍ତା କରି ଏତିକି ଜାଣିଥାଅ, ଏଥର ଇଲେକ୍ସନରେ ଦଳ ଅଦଳ ବଦଳ ଯିଏ ଯାହା କରୁଛନ୍ତି କିଛି ଫାଇଦା ନାହିଁ।
ଆଉ ମ୍ୟାଡ଼ାମ? ହଁ,
ଯେଉଁ ଦଳ ଯେ ପର୍ଯ୍ୟନ୍ତ ଅଛି ଓଡ଼ିଶାରେ ସିଏ ସେମିତି ରହିବ, ରହିବ ମଧ୍ୟ, ତାର ଗୋଟେ କେହି ଉଖାଡ଼ି ବି ପାରିବେନି। ଏଇଟା ହେଉଛି ସିଓର। ମୁଁ ସିନା ଦଳ ଛାଡ଼ିଦେଲି, କିନ୍ତୁ ଦଳ ପ୍ରତି ମୋ ଭଲ ପାଇବା ଏବେ ବି ଜାଗ୍ରତ ଅଛି।
ବାପା, ସେ ଦଳ 19 ବର୍ଷ ହେଲା ଆମ ସହିତ ଅଛି, ଆମେ ରହିବା ତାଙ୍କ ସହିତ।
ହୁଁ, ନିଶ୍ଚିନ୍ତ ରହିବା, ରହିବାନି କି ମଜା। ବାଜି ଉଠିବ ଧ୍ୱନି ପଁ ପଁ କିରି।
ଆଚ୍ଛା, ହଉ।
ହୁଁ।
ଦେଖିଲେ ତ, ଜନସାଧାରଣ ନିଜର ଦୁଃଖ ବୁଝିବା ପାଇଁ ଏଇମାନଙ୍କୁ ଭୋଟ ଦେଇଥାନ୍ତି, ହେଲେ ଏମାନେ ସ୍ୱାର୍ଥପର ହେଇଯାଆନ୍ତି ସେଇ ସମୟରେ। ଆଉ ମାଗଣା ଘର, ମାଗଣା ଗାଡ଼ି, ମାଗଣା ଖାଇବା, ମାଗଣା ଫୋନ୍, ସବୁକିଛି ସୁବିଧା ପାଇ ମଧ୍ୟ ଏମାନେ ଲୋକମାନଙ୍କର ଦୁଃଖ ବୁଝନ୍ତିନି। ଏମାନେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଇଲେକ୍ସନ ସମୟରେ ମାନେ ଦଳ ବଦଳେଇ ଚାଲନ୍ତି, ଆଉ ଜନତାଙ୍କର ଦୁଃଖକୁ କେବେ ବି ଲାଘବ କରିପାରନ୍ତିନି। ଏହି ହେଲା ଆଜିର ରାଜନୀତି। ଦେଖିଲେ ତ କାଲିର ରାଜନୀତି କ'ଣ ଥିଲା, ଆଜି କ'ଣ ହେଲା।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା?
କଣ ହେଲା? ଆରେ ରେ ରେ ରେ,